ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ବିଏସ୍କେୱାଇ ଯୋଜନା, ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଥିବା କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ବିଷୟରେ ଆମେ ଆଜି ଜାଣିବା। ଯେମିତିକି ଏହି କାର୍ଡ଼ରେ ଆପଣ କ'ଣ କ'ଣ ବେନିଫିଟ୍ସ ଆପଣଙ୍କୁ ମିଳିଥାଏ ଏବଂ ଏହି କାର୍ଡ଼ ଆପଣ କେଉଁଠି ବ୍ୟବହାର କରିବେ ଏବଂ ଆକୁ କିପରି ଆପଣ ରିନ୍ୟୁ କରିବେ, ଏଥିରେ ଥିବା ବାଲାନ୍ସ ଆପଣ କେମିତି ଚେକ୍ କରିବେ ଏବଂ କେଉଁ କେଉଁ ହସ୍ପିଟାଲରେ ଏ କାର୍ଡ଼ଟି କାମ କରିବ ଏବଂ ଏଥିରେ କେଉଁ କେଉଁ ରୋଗ ଆପଣଙ୍କର କଭର ହେବ, ଏ ସବୁ ଡିଟେଲ୍ସ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଦେବି। ତ ଭିଡ଼ିଓଟିକୁ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଚାଲନ୍ତୁ, ଡେରି ନ କରିଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ବିଏସ୍କେୱାଇ ପୋର୍ଟାଲ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଫିସିଆଲ ପେଜ୍ଟି ଆସିଯାଇଛି। ଏଇ ଅଫିସିଆଲ ପେଜ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳକୁ ଯିବେ। ଏଠି BSKY portal, hospital employment ଏବଂ ବିଏସ୍କେୱାଇ ସିଟିଜେନ୍ ଡ୍ୟାସବୋର୍ଡ, ଗ୍ରିଭେନ୍ସ। ତ ଗ୍ରିଭେନ୍ସ ବିଷୟରେ ମୁଁ ପରେ କହିବି। ପ୍ରଥମେ ଆମେ ସିଟିଜେନ୍ ଡ୍ୟାସବୋର୍ଡ ଭିତରକୁ ଯିବା। ଏଠି ଗଲା ପରେ ଦେଖନ୍ତୁ, ଏଠି ଉପରେ ଅଛି ଆପଣଙ୍କର ନୋ your card balance. ଏଇଠି ପ୍ରଥମେ କ୍ଲିକ୍ କରିବେ। ଏଇଠି ଆପଣଙ୍କ ରାସନ କାର୍ଡ଼ ହଉ କିମ୍ବା ସେ ବିଏସ୍ କାର୍ଡ଼ ନମ୍ବର ପକେଇକି ଆପଣ ଯେତେବେଳେ ସର୍ଚ୍ଚ ମାରିବେ, ଏଠି ଆପଣଙ୍କ କାର୍ଡ଼ରେ ଯେତେ ଟଙ୍କା ବାଲାନ୍ସ ଅଛି ଏଠି ଶୋ କରିବ। ଏଇଟା ହେଲା ପ୍ରଥମେ ଆପଣ ବାଲାନ୍ସ କେମିତି ଚେକ୍ କରିବେ, ସେ ବିଷୟରେ ଆପଣ ଜାଣିଗଲେ। ଏବେ ଆମେ ଯିବା ସେକେଣ୍ଡ ଅପସନ୍। ଦେଖନ୍ତୁ, ଏଠି ଗୋଟେ ଅଛି ଗ୍ରିଭେନ୍ସ ପୋର୍ଟାଲ। ଗ୍ରିଭେନ୍ସ ପୋର୍ଟାଲରେ ଆପଣ କ୍ଲିକ୍ କରିକି ଯଦି ଆପଣଙ୍କର କୌଣସି କମ୍ପ୍ଲେନ୍ ଥାଏ, କୌଣସି ଡକ୍ଟରଙ୍କ ଉପରେ ହଉ କିମ୍ବା ହସ୍ପିଟାଲ ଉପରେ ହଉ, ଆପଣ କମ୍ପ୍ଲେନ୍, ଆପଣଙ୍କ କାର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ, ତ ଆପଣ ଆସିକି ଏଠି କମ୍ପ୍ଲେନ୍ ଦେଇପାରିବେ। ଏଠି ଦେଖନ୍ତୁ, କମ୍ପ୍ଲେନ୍ କ୍ଲିକ୍ କଲା ପରେ ଏଠି ଦେଖିବେ ବେନିଫିସିଆରୀ, ହସ୍ପିଟାଲ, ଅଦର୍ସ। ଆପଣ ଯାହା ନାଁରେ ଚାହିଁବେ କମ୍ପ୍ଲେନ୍ ଦେଇପାରିବେ। ତ ଏଠି ଆପଣ ଯାହା ବି ସିଲେକ୍ଟ କରିବେ, ଏଠି କମ୍ପ୍ଲେନ୍ ଟାଇପ୍ରେ ସିଲେକ୍ଟ କରିବେ, କମ୍ପ୍ଲେନ୍, ଏନକ୍ୱାରି, ରିକ୍ୱେଷ୍ଟ, ସଜେସନ୍, ଆପଣ ଯାହା ଦେବା ପାଇଁ ଚାହୁଁଛନ୍ତି। ଏପଟେ ପ୍ରାୟୋରିଟିରେ ହାଇ, ମିଡ଼ିୟମ୍ ଦେବେ। Contact number, state, email address, grievance ଟାଇପ୍ରେ ଆପଣଙ୍କ ହସ୍ପିଟାଲ ରିଗାର୍ଡ଼ିଂ, ଅଦର କିମ୍ବା ସର୍ଭିସ୍ ରିଗାର୍ଡ଼ିଂ ଏବଂ ହସ୍ପିଟାଲ ଷ୍ଟେଟ୍ଟି ଯାହା ବି ହେଇଥିବ ଏଠି ସିଲେକ୍ଟ କରିବେ। ହସ୍ପିଟାଲ ଡିଷ୍ଟ୍ରିକ୍ଟ ଏଠି ତାପରେ ସିଲେକ୍ଟ କରିବେ। ତାପରେ ହସ୍ପିଟାଲ ନେମ୍ଟି ଏଠି ସିଲେକ୍ଟ କରିକି ଗ୍ରିଭେନ୍ସର ଡେସ୍କ୍ରିପସନ୍ ଆପଣ ଯାହା ବି କମ୍ପ୍ଲେନ୍ ଅଛି ଟାଇପ୍ କରିବେ। ଏଠି ଯଦି କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ଥାଏ, ତାହେଲେ ଏଠି ତଳେ ଅପଲୋଡ଼ କରିବେ, ନହେଲେ ନାହିଁ ତ ନାହିଁ। ଆପଣ ଏଠି ସିମ୍ପଲି ଏଠି I here Bai ତା ତଳେ ଗୋଟେ ଅଛି ଦେଖନ୍ତୁ, ଏଠି ଅନ୍ କରିକି ଆପଣ ସବମିଟ୍ କରିଦେବେ। ତ ଆପଣଙ୍କ କମ୍ପ୍ଲେନ୍ର ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ। ତ ଏଇଟା ଆପଣ କମ୍ପ୍ଲେନ୍ କେମିତି ଦେବେ, ଏଇଟା ହେଲା ପ୍ରୋସେସ୍। ତାପରେ ଏଠି ଦେଖନ୍ତୁ, ସ୍ମାର୍ଟ କାର୍ଡ଼ର ହେଲ୍ପଲାଇନ୍ ହେଉଛି 155369 ଆଉ ବିଏସ୍ୱାଇର ହେଲ୍ପଲାଇନ୍ ହେଉଛି 104। ଆପଣଙ୍କ ଯଦି କାର୍ଡ଼ ରିଲେଟେଡ୍ କିଛି କ୍ୱେରି ଥାଏ, ତାହେଲେ 155369ରେ କ୍ଲିକ୍ କରିବେ, ନହେଲେ 104 କ୍ଲିକ୍ କରିକି ଆପଣ ଡିଟେଲ୍ସ ବିଷୟରେ ଜାଣିପାରିବେ। ଏବେ ଦେଖନ୍ତୁ, ଏଠି ଗୋଟେ ଅପସନ୍, ଏଠି ଗୋଟେ ଦେଇଛି line, benefits to 5 to 18 years child whose name is not in NFSA SFS database under BSKY ଯୋଜନା। ତ ଏଇ ଯୋଜନାରେ ଦେଖିବେ, ଏବେ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଆଡ଼୍ ହେଇନି, ସେମାନେ ନୂଆ କରି ଜନ୍ମ ହୋଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବେନିଫିଟ୍ସ ପାଇବା ପାଇଁ, ସେମାନେ ମଧ୍ୟ ଏବେ ଇଏ ହେଇପାରିବେ, ଆ ଦେହରେ ଚିକିତ୍ସା ହେଇପାରିବେ। ତ ତାକୁ ଓନ୍ଲି ଏଇଟା ଦେଖନ୍ତୁ, 29/8ରେ ଗୋଟେ ଚିଠି ଏଇଟା ହେଇଛି, ସବୁ ହସ୍ପିଟାଲ ମାନଙ୍କୁ ଏଇଟା ହେଇଛି ଦେଖନ୍ତୁ। ତ ଏଇଟା ଆପଣ ଓନ୍ଲି ଯଦି ବାପା ମା ଅଛନ୍ତି, ତାଙ୍କ ରାସନ କାର୍ଡ଼ରେ ତାଙ୍କ ନାଁ ଯୋଡ଼ିବେନି, ତାହେଲେ ସିଏ ତାଙ୍କୁ ଓନ୍ଲି ପ୍ରୁଫ୍ ଦେଖେଇବେ, ଫାଦର ମଦରଙ୍କ ପ୍ରୁଫ୍ ଦେଖେଇବେ। ପ୍ରୁଫ୍ ଦେଖେଇଲା ପରେ ସିଏ ଚିକିତ୍ସା ହେଇପାରିବେ। ତ ଏଇ ଯେଉଁ ଲେଟରଟା ଲେଖା ହେଇଛି, ସେଇ ପର୍ପଜରେ ସବୁ ହସ୍ପିଟାଲ ମାନଙ୍କୁ ଅଲରେଡ଼ି ଫରୱାର୍ଡ଼ କରାଯାଇଛି। ତ ସେଥିପାଇଁ ଆପଣଙ୍କ ରାସନ କାର୍ଡ଼ରେ ଯଦି ଆପଣଙ୍କର ନୂଆ ନାଁ ଆଡ଼୍ ହେଇନି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ସେଥିରେ ମଧ୍ୟ ଆପଣ ସେଇ ପୁରୁଣା କାର୍ଡ଼ରେ ଆପଣ ଚିକିତ୍ସା ହେଇପାରିବେ। ଓନ୍ଲି ଆପଣଙ୍କୁ ହସ୍ପିଟାଲରେ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ତାପରେ ହେଉଛି ଆପଣଙ୍କର ରିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ରିନ୍ୟୁ ପାଇଁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ବହୁତ ଲୋକ ବିଏସ୍ୱାଇ ରିନ୍ୟୁ ନାଁରେ ବହୁତ ପଇସା ଠକୁଛନ୍ତି ମାର୍କେଟରୁ। ତ ସେଥିପାଇଁ ଆପଣମାନେ ଜମା ବି ଠକାମିରେ ପଡ଼ନ୍ତୁ ନାହିଁ। ସରକାର, ରାଜ୍ୟ ସରକାର ଗୋଟେ ବି ପଇସା ନେଉନାହାନ୍ତି। ଏଇ କାର୍ଡ଼ଟି ଅଟୋମେଟିକାଲି ରିନ୍ୟୁ ହେଇଥାଏ, ୟାକୁ କିଛି ରିନ୍ୟୁ କରିବାକୁ ପଡ଼େନି। ଏଇଟା ପ୍ରତିବର୍ଷ ମନକୁ ମନ ରିନ୍ୟୁ ହେଇଥାଏ। ସେଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ଅନଲାଇନ୍ରେ କିଛି ଫେସିଲିଟି ଆସିନି ରିନ୍ୟୁ ହେବ, କିମ୍ବା ଆପଣ କାହାକୁ ଦେଲେ କିଏ ଯଦି କହୁଛି ମୁଁ ରିନ୍ୟୁ କରାଇଦେବି, ତ ସେଇଟା ପୁରା ଭୁଲ। ଆପଣ ସେଇଭଳି ଠକାମିରୁ ଦୂରରେ ରୁହନ୍ତୁ। ତ ରିନ୍ୟୁ ଅଟୋମେଟିକ୍ ଏ କାର୍ଡ଼ ହେଇଯାଏ। ତ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରିନ୍ୟୁ ବିଷୟରେ କହିଲି ଏବଂ ଆ ଦେହରେ ଆପଣ କାର୍ଡ଼ର ବାଲାନ୍ସ କେତେ ଅଛି ସେଇଟା କହିଲି। ତାପରେ ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ଥାଏ, ସେଇଟା ମଧ୍ୟ କହିଲି। ଏବେ ଆମେ ଆଗକୁ ଭିଡ଼ିଓରେ ଦେଖିବା କି ଏହି କାର୍ଡ଼ ଯୋଜନାରେ କ'ଣ କ'ଣ ଫେସିଲିଟିଜ୍ ରହିଛି ଏବଂ କେଉଁ କେଉଁ ଡିଜିଜ୍ ଆ ଦେହରେ ହେଉଛି ଏବଂ କେଉଁ ହସ୍ପିଟାଲ ସବୁ ୟା ଭିତରେ କଭର ହେଉଛି। ତ ଏବେ ଭିଡ଼ିଓରେ ଆଗକୁ ଦେଖିବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଯେମିତି ଲେଖା ହେଇଛି ବିଏସ୍କେୱାଇ ପ୍ୟାକେଜ ଉପରେ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ। ତ ବିଏସ୍କେୱାଇ ଅଧୀନରେ କେତେ ପ୍ୟାକେଜ ଅଛି? ବର୍ତ୍ତମାନ ବିଏସ୍କେୱାଇ ଅଧୀନରେ 1589 ପ୍ୟାକେଜ ଅଛି। ଆବଶ୍ୟକତା ଅନୁସାରେ ନୂତନ ପ୍ୟାକେଜକୁ ଏହି ଯୋଜନାରେ ସାମିଲ କରାଯାଇଥାଏ।
ତ ବର୍ତ୍ତମାନ ସୁଦ୍ଧା 1589ଟା ପ୍ୟାକେଜ୍ ଅଛି। ତାପରେ ଏହି ସମସ୍ତ ପ୍ୟାକେଜ୍ ଅନ୍ତର୍ଗତ ଚିକିତ୍ସା ସୁବିଧା ମୁଁ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନାରେ ପାଇପାରିବି କି? 1589ଟି ପ୍ୟାକେଜ୍ ମଧ୍ୟରୁ 46ଟି ପ୍ୟାକେଜ୍ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ପାଇଁ ସଂରକ୍ଷିତ ଏବଂ ଅନ୍ୟ 155ଟି ପ୍ୟାକେଜ୍ କେବଳ ଉପଖଣ୍ଡ ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଡାକ୍ତରଖାନା କିମ୍ବା ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲରୁ ରେଫରାଲ ହେଲେ ମିଳିପାରିବ। ବାକି 1388 ପ୍ୟାକେଜ୍ ଅନ୍ତର୍ଗତ ଚିକିତ୍ସା ନିମନ୍ତେ ଯେକୌଣସି ହିତାଧିକାରୀ ପଞ୍ଜୀକୃତ ଡାକ୍ତରଖାନାକୁ ସିଧାସଳଖ ଯାଇପାରିବେ। ପଞ୍ଜୀକୃତ ଡାକ୍ତରଖାନାରେ ଚିକିତ୍ସା କରୁଥିବା ଡାକ୍ତର ଯଦି ତାଙ୍କୁ ପରୀକ୍ଷା କରି ଉପଯୁକ୍ତ ମନେ କରନ୍ତି, ତେବେ ଏହି 1388 ପ୍ୟାକେଜ୍ ଅନ୍ତର୍ଗତ ଚିକିତ୍ସା ସହାୟତା ଯୋଗାଇ ଦେଇପାରିବ। ତ ଫ୍ରେଣ୍ଡସ୍, ଆ ଭିତରୁ ଏଇ ଯେଉଁ ପ୍ୟାକେଜ୍ ସବୁ ଅଛି, ମୁଁ ଆ ବିଷୟରେ ଆପଣ ଆଗୁ ପରର ଯେତେବେଳେ ପଏଣ୍ଟ ଗୁଡ଼ାକ ଆସିବେ, ଆପଣ ଜାଣିପାରିବେ ଏଇ ଯେଉଁ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ପାଇଁ କ'ଣ, ଏଇ ଯେଉଁ 46ଟି ପ୍ୟାକେଜ୍ କ'ଣ ଏବଂ 155ଟି ପ୍ୟାକେଜ୍ କ'ଣ। ଏବେ ଆମେ ଥାର୍ଡ଼ ପଏଣ୍ଟଟି ଦେଖିଲେ ଆପଣ ଜାଣିପାରିବେ ସରକାରୀ ଡାକ୍ତରଖାନା ପାଇଁ କେଉଁ କେଉଁ ପ୍ରକାର ପ୍ୟାକେଜ୍ ସଂରକ୍ଷିତ। ସାମାନ୍ୟ ପୋଡ଼ା, ସାମାନ୍ୟ ଆଘାତ, ମ୍ୟାଲେରିଆ, ଟାଇଫଏଡ୍ ଜ୍ୱର, ଗ୍ୟାଷ୍ଟ୍ରୋ ଏଣ୍ଟାରାଇଟିସ୍, ତରଳ ଝାଡ଼ା, ଡାଇରିଆ, ଲାଳ ଝାଡ଼ା, ଡିସେଣ୍ଟ୍ରି, ବଥ କିମ୍ବା କୌଣସି ଜାଗାରେ ପୂଜ ଜମିଗଲେ ତାର ଚିକିତ୍ସା, ଯକ୍ଷ୍ମା, ମୂତ୍ରନଳୀର ସଂକ୍ରମଣ, ଅଂଶୁଘାତ ଏବଂ ଅଣ୍ଡକୋଷ ବୃଦ୍ଧି ପାଇଁ ଅସ୍ତ୍ରୋପଚାର, ଲାଇପୋମା ସିଷ୍ଟ ପ୍ରଚାର, ଡାଇଲେଟେସନ୍, କ୍ୟୁରେଟେଜ୍ ଏବଂ ଅନୁମୋଦିତ ଉପାୟରେ ଗର୍ଭ ନଷ୍ଟ କରିବା ଇତ୍ୟାଦି ସରକାରୀ ଚିକିତ୍ସାଳୟ ପାଇଁ ସଂରକ୍ଷିତ। ତ ଏଇସବୁ ଯେଉଁ ରୋଗ ଦେଖେଇଲେ, ଏଗୁଡ଼ା ହେଉଛି ଆପଣଙ୍କର ନର୍ମାଲି ସରକାରୀ ଡାକ୍ତରଖାନାରେ ହେଇଯିବ। ଯେଉଁ 46ଟି ପ୍ୟାକେଜ୍ ଆପଣ ଉପରେ ଦେଖିଲେ, ସେଇ 46ଟି ପ୍ୟାକେଜ୍ ଏଇ ଯେଉଁଟା ଦେଖିଲେ, ତା ପାଇଁ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କ ସରକାରୀ ଚିକିତ୍ସାଳୟରେ ହେଇପାରିବ। ତାପରେ ହେଉଛି ରେଫରାଲ ପ୍ୟାକେଜର ଅର୍ଥ କ'ଣ? ତ ରେଫରାଲ ପ୍ୟାକେଜର ଅର୍ଥ ହେଉଛି, ପଞ୍ଜୀକୃତ ହୋଇଥିବା ଘରୋଇ ଡାକ୍ତରଖାନାରେ ରେଫରାଲ ପ୍ୟାକେଜ ଚିକିତ୍ସା ପାଇବାକୁ ହେଲେ ସବ୍ ଡିଭିଜନାଲ ହସ୍ପିଟାଲ କିମ୍ବା ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନା କିମ୍ବା ସରକାରୀ ମେଡିକାଲ କଲେଜ ହସ୍ପିଟାଲରୁ ରେଫରାଲ ଆବଶ୍ୟକ ଅଟେ। ଏହି 155ଟି ପ୍ୟାକେଜ ନିମନ୍ତେ ରେଫରାଲ ଆବଶ୍ୟକତା ରହିଛି। ଉଦାହରଣ ହେଉଛି dengue, viral hepatitis, pneumonia, arthritis, ଜଳ ଶୁଷ୍କତା ସହିତ ବାରମ୍ବାର ବାନ୍ତି ହେବା, ମୋତିଆବିନ୍ଦୁ, ଗ୍ଲୁକୋମା, ଅର୍ଶ, ଭଗନ୍ଦର, ମଳକଣ୍ଟକ, ହାର୍ନିଆ, ଗର୍ଭାଶୟର ଅସ୍ତ୍ରୋପଚାର ଇତ୍ୟାଦି। ରେଫରାଲ ଏଇସବୁ ଆପଣଙ୍କର ଚିକିତ୍ସା ପାଇଁ ରେଫରାଲର ଆବଶ୍ୟକତା ଥାଏ, ଯେଉଁଟାକି ଆପଣଙ୍କୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ମିଳିବ ଏବଂ କିମ୍ବା ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲରୁ ଆପଣଙ୍କୁ ରେଫରାଲ ଆଣିଲା ପରେ ଯାଇକି ଏସବୁ ଚିକିତ୍ସା ଆପଣଙ୍କ କାର୍ଡ଼ରେ ହେଇପାରିବ। ତାପରେ ଦେଖିବା 5 ନମ୍ବର ପଏଣ୍ଟ ଅଛି, ରେଫରାଲ ପ୍ୟାକେଜ ଅଧୀନରେ ଚିକିତ୍ସା ସୁବିଧା ନିମନ୍ତେ ହିତାଧିକାରୀଙ୍କୁ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ପଠାଯାଇପାରିବ କି? ନିମ୍ନଲିଖିତ ପରିସ୍ଥିତିରେ ଜଣେ ହିତାଧିକାରୀଙ୍କୁ ରେଫରାଲ ପ୍ୟାକେଜର ଅନ୍ତର୍ଗତ ଚିକିତ୍ସା ସହାୟତା ନିମନ୍ତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ପଠାଯାଇପାରିବ। ଯଦି ଜିଲ୍ଲାରେ ଥିବା ସରକାରୀ ଡାକ୍ତରଖାନାରେ ଏହି ଚିକିତ୍ସା ସୁବିଧା ନଥିବ, ଯଦି ଜିଲ୍ଲାର ସରକାରୀ ଡାକ୍ତରଖାନାରେ ଏହି ଚିକିତ୍ସା ସହାୟତା ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ୁଥିବ ଏବଂ ଯଦି ଜରୁରୀକାଳୀନ ଚିକିତ୍ସାର ଦରକାର ପଡ଼ୁଥିବ। ତାପରେ ହେଉଛି ଦେଖନ୍ତୁ, ସଡ଼କ ଦୁର୍ଘଟଣା, ଆଘାତ ଏବଂ ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ଯାଇପାରିବେ କି? ସେଠି ଲେଖା ହେଇଛି, ହଁ, ସଡ଼କ ଦୁର୍ଘଟଣା, ଆଘାତ କିମ୍ବା ହାଡ଼ ଭାଙ୍ଗି ଯାଇଥିଲେ ଜଣେ ହିତାଧିକାରୀ ସିଧାସଳଖ ଚିକିତ୍ସା ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବ। ତାପରେ ଦେଇଛି ଦେଖନ୍ତୁ, ଜଣେ ହିତାଧିକାରୀ ହୃଦଘାତ, ମାୟୋକାର୍ଡିଆଲ ଇନଫାର୍କସନର ଚିକିତ୍ସା ନିମନ୍ତେ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? ହଁ, ହିତାଧିକାରୀ ସିଧାସଳଖ ଚିକିତ୍ସା ପାଇଁ ଯାଇପାରିବେ, ଘରୋଇ ଡାକ୍ତରଖାନା ଯାଇପାରିବେ। ତାପରେ ଦେଖନ୍ତୁ, ଡାଇଲିସିସ୍ ପାଇଁ ରେଫରାଲ ଆବଶ୍ୟକତା କି? ନା, ଡାଇଲିସିସ୍ ପାଇଁ ନିମନ୍ତେ ରେଫରାଲ ଆବଶ୍ୟକତା ନୁହେଁ। ଏବଂ 9 ନମ୍ବର ପଏଣ୍ଟ ଦେଇଛି, ଜଣେ ହିତାଧିକାରୀ ସିଧାସଳଖ କରୋନାରୀ ଆର୍ଟେରୀ ବାଇପାସ୍ ଗ୍ରାଫ୍ଟିଂ ଏବଂ CABG heart ଅସ୍ତ୍ରୋପଚାର ପାଇଁ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ଯାଇପାରିବେ କି? ତାପରେ ଲେଖା ହେଇଛି ଆନ୍ସର, ହଁ, ହାର୍ଟ ସର୍ଜରୀ CABG ପାଇଁ ଜଣେ ହିତାଧିକାରୀ ସିଧାସଳଖ ଏକ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନାକୁ ଯାଇପାରିବେ। ଏଥି ନିମନ୍ତେ ରେଫରାଲ ଆବଶ୍ୟକତା ନୁହେଁ। ତାପରେ 10 ନମ୍ବର ପଏଣ୍ଟ ଦେଇଛି, ଜଣେ ହିତାଧିକାରୀ କର୍କଟ ରୋଗ ଚିକିତ୍ସା ପାଇଁ ସିଧାସଳଖ ଏକ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ ଯାଇପାରିବେ କି? କର୍କଟ ରୋଗ ପାଇଁ ବି ଆପଣ ଯାଇପାରିବେ ସିଧାସଳଖ ଲେଖା ହେଇଛି। ତାପରେ ଦେଖନ୍ତୁ, କର୍କଟ ରୋଗର ଚିକିତ୍ସା ନିମନ୍ତେ କେମୋଥେରାପି ଓ ରେଡ଼ିଓଥେରାପି ପାଇଁ ରେଫରାଲ ଆବଶ୍ୟକ କି? ନା, ଏହା ଏଇ କର୍କଟ ରୋଗରେ ପୀଡ଼ିତ କେମୋଥେରାପି ଏବଂ ରେଡ଼ିଓଥେରାପି ପାଇଁ ଆବଶ୍ୟକ କରୁଥିବା ହିତାଧିକାରୀମାନେ ବିନା ରେଫରାଲରେ ଚିକିତ୍ସା ପାଇଁ ସିଧାସଳଖ ହେଇପାରିବେ, ଯାଇପାରିବେ। ତାପରେ ଆପେଣ୍ଡିସେକ୍ଟୋମି ଅସ୍ତ୍ରୋପଚାର ପାଇଁ ରେଫରାଲ ଆବଶ୍ୟକତା କାହିଁ? ନା, ଆ ପାଇଁ ବି ରେଫରାଲ ଦରକାର ନାହିଁ। ତାପରେ ଦେଇଛି ଦେଖନ୍ତୁ 13 ନମ୍ବର ପଏଣ୍ଟ, ହିତାଧିକାରୀ ମାନେ ସିଧାସଳଖ ସିଜରିଆନ ପ୍ରସବ ଓ ଉଚ୍ଚ ବିପଦ ସମ୍ପନ୍ନ ପ୍ରସବ ନିମନ୍ତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ଯାଇପାରିବେ କି? ଏଇଟା ଦେଇଛି, ହଁ, ହିତାଧିକାରୀ ମାନେ ସିଧାସଳଖ ସିଜରିଆନ ପ୍ରସବ ଏବଂ ଉଚ୍ଚ ବିପଦ ସମ୍ପନ୍ନ ପ୍ରସବ ପାଇଁ ପଞ୍ଜୀକୃତ ହୋଇଥିବା ଡାକ୍ତରଖାନା ଯାଇପାରିବେ। ଏଥି ନିମନ୍ତେ ରେଫରାଲ ଆବଶ୍ୟକତା ନାହିଁ।
ତାପରେ ଦେଖନ୍ତୁ, ଲେଖା ହେଇଛି, ଘରୋଇ ପଞ୍ଜୀକୃତ ଡାକ୍ତରଖାନାରେ କୋଭିଡ-19ର ନିଦାନ ଏବଂ ଚିକିତ୍ସା ପାଇଁ ବିଏସ୍କେୱାଇ ଅଧୀନରେ ପ୍ୟାକେଜ ଅଛି କି? ତ ଏଠି ଲେଖା ହେଇଛି, ହଁ, RTPCR ପରୀକ୍ଷା, ରାପିଡ ଆଣ୍ଟିଜେନ୍ ପରୀକ୍ଷା ଏବଂ କୋଭିଡ-19 ଚିକିତ୍ସା ପାଇଁ ବିଏସ୍କେୱାଇ ଅଧୀନରେ ପ୍ୟାକେଜ ଅଛି। ହିତାଧିକାରୀମାନେ ସିଧାସଳଖ ପରୀକ୍ଷା ନିରୀକ୍ଷା ଏବଂ ଚିକିତ୍ସା ପାଇଁ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ଯାଇପାରିବେ, ଯେଉଁଠାରେ ଏହି ସୁବିଧା ଉପଲବ୍ଧ। ତାପରେ ଲେଖା ହେଇଛି, ବିଏସ୍କେୱାଇ ପ୍ୟାକେଜ ଅଧୀନରେ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ଅଛି କି? ତାପରେ ଲେଖା ଦେଖନ୍ତୁ, ହଁ, ବିଏସ୍କେୱାଇ ପ୍ୟାକେଜର ଅଧୀନରେ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ଉପଲବ୍ଧ ଅଛି। ତାପରେ ମୁଁ କିପରି ଜାଣିପାରିବି ଯେ କେଉଁ ପ୍ୟାକେଜ ରେଫରାଲ ସଂରକ୍ଷିତ ପ୍ୟାକେଜର ଅଧୀନରେ ଆସୁଛି? ପ୍ୟାକେଜ ସମ୍ବନ୍ଧୀୟ ସୂଚନା ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟରେ ଆପଣଙ୍କୁ ମିଳିଯିବ। ଏ ଅଫିସ ଆପଣ ବିଏସ୍କେୱାଇ ଯୋଜନାରେ ଯାଇକି ଦେଖିପାରିବେ କେଉଁ କେଉଁ ପ୍ୟାକେଜ ଆପଣଙ୍କ ରେଫରାଲ ଦରକାର ନ ଦରକାର। ମୁଁ ବି ଅଲରେଡ଼ି ଆପଣଙ୍କୁ କହିଛି ଉପରେ। ତାପରେ ଏଠି ଦେଖନ୍ତୁ, ପ୍ୟାକେଜ ମୂଲ୍ୟରେ କେଉଁ କେଉଁ ପ୍ରକାର ସେବା ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି। ପ୍ୟାକେଜ ମୂଲ୍ୟରେ ରେଜିଷ୍ଟ୍ରେସନ ଦେୟ, ଇଣ୍ଟେନ୍ସିଭ କେୟାର ୟୁନିଟ୍ ଦେୟ, ନର୍ସିଂ ବୋର୍ଡିଂ ଦେୟ, ସର୍ଜନ ନିସ୍ତେଜ ଡାକ୍ତରୀ ପରାମର୍ଶ ଦେୟ, ନିସ୍ତେଜକ, ରକ୍ତ ଟ୍ରାନ୍ସଫ୍ୟୁଜନ, ଅମ୍ଳଜାନ, ଅପରେସନ ଥିଏଟର ସମ୍ବନ୍ଧୀୟ ଖର୍ଚ୍ଚ, ଔଷଧୀୟ ଖର୍ଚ୍ଚ, ରୋଗୀଙ୍କୁ ଖାଦ୍ୟ, ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବରୁ ପରାମର୍ଶ ପାଇଁ ଦେୟ, ଡାଇଗ୍ନୋଷ୍ଟିକ୍ ଏବଂ ଔଷଧ ପାଇଁ ଦେୟ ଏବଂ ଚିକିତ୍ସା ପରେ 5 ଦିନର ଔଷଧୀୟ ବିନା ମୂଲ୍ୟରେ ରାଜ୍ୟ ସରକାର ବହନ କରିଥାନ୍ତି ଏବଂ ଡାକ୍ତରଖାନାରେ ଭର୍ତ୍ତି କରିବାର ଖର୍ଚ୍ଚ ଏବଂ ଚିକିତ୍ସା ସମ୍ବନ୍ଧୀୟ ଅନ୍ୟ ସମସ୍ତ ଖର୍ଚ୍ଚ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ତ ପ୍ୟାକେଜ ମୂଲ୍ୟ ବ୍ୟତୀତ ରାଜ୍ୟ ସରକାର ଡାକ୍ତରଖାନାରେ ଭର୍ତ୍ତି ସମୟରେ ବ୍ୟବହୃତ ଡିଭାଇସ୍ ଏବଂ ଇମ୍ପ୍ଲାଣ୍ଟର ମୂଲ୍ୟ ମଧ୍ୟ ବହନ କରିଥାନ୍ତି। ତ ଏବେ ଦେଖନ୍ତୁ, 18 ନମ୍ବର ପଏଣ୍ଟ ଆସିଲା, ଚିକିତ୍ସା ସମୟରେ ଉପୁଜିଥିବା ଜଟିଳତା ପାଇଁ ମୋତେ ପଞ୍ଜୀକୃତ ଘରୋଇ ଡାକ୍ତରଖାନାକୁ କୌଣସି ଅତିରିକ୍ତ ରାଶି ଦେବାକୁ ପଡ଼ିଥାଏ କି? ଯଦି ଚିକିତ୍ସା ସମୟରେ କୌଣସି ଜଟିଳତା ସୃଷ୍ଟି ହୁଏ, ତେବେ ହିତାଧିକାରୀଙ୍କୁ କୌଣସି ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼େ ନାହିଁ। ଏହି ଚିକିତ୍ସା ନିମନ୍ତେ ହେଉଥିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି ଏବଂ ଏଥି ନିମନ୍ତେ ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳା ସଦସ୍ୟଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା ଏକ୍ସଟ୍ରା ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରନ୍ତି। ତାପରେ ଲେଖା ହେଇଛି ଦେଖନ୍ତୁ, ଲାଷ୍ଟ ପଏଣ୍ଟ, ମୁଁ କିପରି ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଡାକ୍ତରଖାନା ବିଷୟରେ ସୂଚନା ପାଇପାରିବି? ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଘରୋଇ ଡାକ୍ତରଖାନା ଗୁଡ଼ିକ ଯାହା ବି ରେଜିଷ୍ଟର ହେଇଛନ୍ତି ଏଇ ଯୋଜନାରେ, ଆପଣ ଅଫିସିଆଲ ୱେବସାଇଟକୁ ଯାଇକି ଦେଖିପାରିବେ। ୟା ପରେ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ହସ୍ପିଟାଲ ଅଛି। ତ ଚାଲନ୍ତୁ, ଆଗକୁ ଆମେ ଦେଖିବା। ୱେବସାଇଟକୁ ଯାଇ ମଧ୍ୟ ଆପଣ ଦେଖିପାରିବେ, ନହେଲେ ଆପଣ ଅଫିସିଆଲ ପେଜକୁ ଯିବେ। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ପେଜ୍। ଏଇ ଅଫିସିଆଲ ପେଜରେ ଦେଖନ୍ତୁ, ଥାର୍ଡ଼ରେ ଅଛି ହସ୍ପିଟାଲ୍ସ। ଏଠି ହସ୍ପିଟାଲ୍ସ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ଜିଲ୍ଲା ୱାଇଜ୍ ଆପଣଙ୍କର କେଉଁ କେଉଁ ହସ୍ପିଟାଲ ଅଛି, ତାଙ୍କର ୱିଥ୍ କଣ୍ଟାକ୍ଟ ନମ୍ବର ବି ଏଠି ଦେଇଛି। ଆପଣ ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ବି ସର୍ଚ୍ଚ କରିପାରିବେ। ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମାରିକି ସର୍ଚ୍ଚ କରିପାରିବେ। କଟକ ଡିଷ୍ଟ୍ରିକ୍ଟରେ, କଟକ ସଦରରେ ଏଇ ଏଇ ହସ୍ପିଟାଲ ଗୁଡ଼ାକ ଅଛି ଗଭର୍ଣ୍ଣମେଣ୍ଟର। ଏବଂ ଆପଣ ଯଦି ପ୍ରାଇଭେଟ୍ ହସ୍ପିଟାଲ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ, ତ ତାକୁ କେମିତି ସର୍ଚ୍ଚ କରିବେ? ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ଅଛି ପ୍ରାଇଭେଟ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ପୁଣି ଆଉଥରେ ସର୍ଚ୍ଚ ମାରିବେ, ଯେତିକି ପ୍ରାଇଭେଟ୍ ହସ୍ପିଟାଲ ଅଛି ଆପଣଙ୍କ ଫ୍ରଣ୍ଟରେ ସ୍କ୍ରିନ୍ରେ ଆସିଯିବ। ତ ଏଇଠି ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପଣ ଦେଖିପାରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ କେଉଁ କେଉଁ ହସ୍ପିଟାଲ ଏଥିରେ ଲିଷ୍ଟରେ ତାଲିକାରେ ଅଛନ୍ତି, ଆପଣ ଏମିତି ସର୍ଚ୍ଚ କରିପାରିବେ। ଏ ହସ୍ପିଟାଲ ନମ୍ବର ମଧ୍ୟ ଆପଣଙ୍କୁ ସେଇଠି ଦିଆହେଇଛି, ଆପଣ ତାଙ୍କୁ କଲ୍ ବି କରିପାରିବେ। ତ ଫ୍ରେଣ୍ଡ, ସେତିକି ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଭାବୁଛି ସବୁ ଡିଟେଲ୍ ଦେଇଥିବି, ଆପଣ କେମିତି କାର୍ଡ଼ଟି ପାଇବେ ଏବଂ କାର୍ଡ଼ଟି କେମିତି ରିନ୍ୟୁ କରିବେ, କେଉଁଠି ଯାଇକି ଆପଣ କମ୍ପ୍ଲେନ୍ ଦେବେ, ଆପଣଙ୍କୁ ଯଦି କିଛି ହଇରାଣ କରୁଛନ୍ତି କେଉଁ ହସ୍ପିଟାଲ, ଆପଣ କେମିତି କମ୍ପ୍ଲେନ୍ ଦେବେ, କାର୍ଡ଼ର ବାଲାନ୍ସ ଚେକ୍ କେମିତି କରିବେ ଏବଂ ଏଇ ଯୋଜନାରେ କେଉଁ କେଉଁ ରୋଗ ଯାଉଛି। ତ ସାରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।